ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାରମ୍ବାର ଏଟିଏମ୍ ଲୁଟ୍ କରୁଥିବା 9 ଜଣିଆ ଗ୍ୟାଙ୍ଗର 8 ଜଣ ଲୁଟେରାଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଆଉ ସେମାନଙ୍କଠାରୁ ଲୁଟ୍ ପାଇଁ ବ୍ୟବହୃତ ଅନେକ ସାମଗ୍ରୀ ସହିତ ମାରଣାସ୍ତ୍ରକୁ ମଧ୍ୟ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଡିସେମ୍ବର 28 ତାରିଖରେ ରସାଳପୁରରେ ଏକ ଏଟିଏମ୍ ଏବଂ ଚଳିତ ମାସ 4 ତାରିଖରେ ରେମୁଣା ଦୁର୍ଗାଦେବୀରେ ଗୋଟିଏ ଏଟିଏମ୍କୁ ଲୁଟ୍ କରିବା ପାଇଁ ଏହି ଲୁଟେରାମାନେ ଉଦ୍ୟମ କରିଥିଲେ। ସେହିପରି ଜାନୁଆରୀ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାର କୁଆମରା ଅଞ୍ଚଳରେ 3ଟି ଏଟିଏମ୍କୁ ଲୁଟ୍ କରିବା ପାଇଁ ଏମାନେ ଉଦ୍ୟମ କରି ବିଫଳ ହୋଇଥିଲେ। ତେବେ ବାରମ୍ବାର ଏଟିଏମ୍ ଉପରେ ଲୁଟେରାମାନେ ନଜର ପକାଉଥିବାରୁ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପରେ ସିସିଟିଭି ଫୁଟେଜ ଓ ଗୁଇନ୍ଦା ସୂଚନା ଆଧାରରେ 9 ଜଣ ଲୁଟେରାଙ୍କୁ ଚିହ୍ନଟ କରାଯାଇଥିଲା। ଏବେ ସେମାନଙ୍କ ମଧ୍ୟରୁ 8 ଜଣ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ଜଣାପଡ଼ିଛି। ସେପଟେ ଧରାପଡ଼ିଥିବା ସମସ୍ତ ଲୁଟେରା ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଚଢ଼ାଉ ସମୟରେ ସେମାନଙ୍କଠାରୁ ମାରଣାସ୍ତ୍ର, ଗ୍ୟାସ୍ କଟର, ଗ୍ୟାସ୍ ଟାଙ୍କି, ତେଲେଙ୍ଗା କଟୁରୀ, 8ଟି ମୋବାଇଲ ଫୋନ୍ ଏବଂ ଅନ୍ୟ ଯନ୍ତ୍ରପାତିକୁ ଜବତ କରାଯାଇଥିବା ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
9 ଜଣିଆ ଗୋଟେ ଗ୍ୟାଙ୍ଗକୁ ଆମେ ଆଇଡେଣ୍ଟିଫାଇ କରିପାରିଥିଲୁ। ଏଇ 9 ଜଣିଆ ଗ୍ୟାଙ୍ଗରୁ ଟୋଟାଲ୍ 8 ଜଣ ବର୍ତ୍ତମାନ ଆମ ଗିରଫରେ ଅଛନ୍ତି। ଆପ୍ରିହେଣ୍ଡ କରିବାରେ ଦୁଇଟା ଯାକ ଟିମ୍ ସକ୍ସେସଫୁଲ୍ ହେଇଛନ୍ତି। ଏଇଟା ଏଣ୍ଟାୟାରଲି ଗୋଟେ ଲୋକାଲ ଗ୍ୟାଙ୍ଗ, ଯିଏକି ଏଇ ଯେଉଁ ବାହାର ଗ୍ୟାଙ୍ଗ ଯେଉଁମାନେ ଆସୁଛନ୍ତି ଆଣ୍ଡ ATM theft କରୁଛନ୍ତି, ତାର ଫାଇଦା ଉଠାଇବାର ଚେଷ୍ଟା କରୁଛନ୍ତି। ଇଏ ଯେଉଁ ଏଇ ଯେଉଁ ଗ୍ୟାଙ୍ଗରେ ମ୍ୟାକ୍ସିମମ୍ ଲୋକମାନେ 20ରୁ 23 ବର୍ଷ ଭିତରେ ବିଲଙ୍ଗ କରୁଛନ୍ତି। ଜଣେ ବୃଦ୍ଧ ବ୍ୟକ୍ତି ଏଥିରେ ଅଛନ୍ତି who is using his intelligence. ଜଣେ ବ୍ୟକ୍ତି ଅଛନ୍ତି ଯିଏ ଟିକେ ଛୋଟ ଅଛନ୍ତି, ସେ ନିଜର ହ୍ୟାଣ୍ଡିକ୍ୟାପ୍କୁ ୟୁଜ୍ କରିକି, ନିଜର ହେଲ୍ଥ କଣ୍ଡିସନ୍ ଶୋ କରିକି ଲୋକାଲ ଏରିଆଜରୁ ଅକ୍ସିଜେନ୍ ସିଲିଣ୍ଡର କିଣିବାରେ ସେ ତାଙ୍କୁ ୟୁଜ୍ କରୁଛନ୍ତି ଆଣ୍ଡ ସିଏ କଟର ଭଳିଆ ମଧ୍ୟ ୱାର୍କ କରୁଛନ୍ତି। ଏଇ ଏଣ୍ଟାୟାର ମୋଡସ୍ ଅପରାଣ୍ଡିଟା ଯେଉଁଟା ରହୁଛି, ସେ ଗୋଟେ CCTV କ୍ୟାମେରାରେ ତାଙ୍କ ଆଗ ବ୍ଲାକ୍ ସ୍ପ୍ରେ କରୁଛନ୍ତି। ବ୍ଲାକ୍ ସ୍ପ୍ରେ କଲା ପରେ ସେ ଏଇ ହିସାବରେ ଇଏ କଟ୍ କରିକି ଏଇ ଆଟେମ୍ପଟା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ବାବଦରେ ଟୋଟାଲ୍ ବର୍ତ୍ତମାନ ଆମର ଗିରଫରେ 8 ଜଣ ବ୍ୟକ୍ତି ଅଛନ୍ତି। ତାଙ୍କ ପାଖରୁ ବ୍ଲାକ୍ ସ୍ପ୍ରେ, ସେ କଟର, ଅକ୍ସିଜେନ୍ ରେଗୁଲେଟର, ସିଲିଣ୍ଡର ଆଉ ଯେଉଁ ତାଙ୍କର ଯେଉଁ ଡ୍ରେସ୍ ଯେଉଁଟା ପିନ୍ଧିଥିଲେ ଯେଉଁଟା ଆଟେମ୍ପ୍ଟ କଲାବେଳକୁ, ସେଗୁଡ଼ାକ ସବୁ ଯାକ ସିଜ୍ ହେଇଛି। ତାଙ୍କର ମୋବାଇଲ ଫୋନ୍ସ ମଧ୍ୟ ସିଜ୍ କରାଯାଇଛି। ଏଇ ସେମ୍ ଆକ୍ୟୁଜ୍ ଯିଏ ଅଛନ୍ତି, ସେମାନେ ମୟୂରଭଞ୍ଜରେ ମଧ୍ୟ 6th 7th ଜାନୁଆରୀରେ ଖୁଣ୍ଟା ଥାନା ଅଣ୍ଡରରେ କୁଆମରା ଏରିଆରେ ଗୋଟେ ଇନସିଡେଣ୍ଟ କରିଥିଲେ ଆଣ୍ଡ ଆମର ସଦର ଥାନା ଅଣ୍ଡରରେ 28, 29 ନଭେମ୍ବରରେ ଗୋଟେ ଆଟେମ୍ପଟେଡ୍ SBI theft ହେଇଥିଲା, ସେଇଟା ମଧ୍ୟ କରିଥିଲେ। ଏଇ ତିନିଟା ଯାକ କେସେସ୍ରେ ଏଇ ସେମ୍ ଗ୍ରୁପ୍ ହିଁ ଇନଭଲ୍ଭ ଅଛି। ନାଇଁ, ଏଇ ଏଣ୍ଟାୟାର ତିନିଟା ଯାକ ଇନସିଡେଣ୍ଟରେ ସେମାନେ ଯେଉଁ ଆଇରନ୍ ଚେଷ୍ଟଟା ଅଛି ATMର, ତାକୁ କାଟି ପାରିନଥିଲେ। ୱାନ୍ସ ଦେ have started, ତାପରେ ସେଇଟା ସେ ମାନେ ତାଙ୍କର ଆଲାର୍ମଟା ବାଜିଥିଲା। ଆଲାର୍ମ ଶୁଣିକି ସେମାନେ ସେଠୁ ଫରାର ହେଇଯାଇଥିଲେ। ତ ଅଲ୍ ଥ୍ରୀ କେସେସ୍ରେ there have been no theft, it is an attempted theft.
ଏଠି ଏମିତି ମାରିଲେ।
ଦିବ୍ୟାଙ୍ଗଟାକୁ ଟିକେ ଆଗକୁ ଦିଅ।
ବାଲେଶ୍ୱରରୁ ଅମିତା ସିଂହଙ୍କ ରିପୋର୍ଟ, କଣା।